ଝିଅ ଆଉ ନାହିଁ, ମହାନଦୀର ଅଥଳ ଜଳରେ ନିଖୋଜ ହୋଇଯାଇଛି। ସକାଳେ ବର୍ଷା ହେଉଥିଲା, ସ୍କୁଲ ଯିବାକୁ ମା ମନା କରିଥିଲା, କିନ୍ତୁ ମା କଥାକୁ ନ ମାନି ସ୍କୁଲ ଯାଇଥିଲା ଝିଅ। କ'ଣ ହେଲା କେଜାଣି, ସାଇକେଲକୁ ପୋଲ ଉପରେ ଥୋଇଦେଇ ପାଣି ପାଟିକୁ ଡେଇଁ ପଡ଼ିଲା ଝିଅ। କାରଣ କେହି ବି କହିପାରୁନାହାନ୍ତି। ଝିଅକୁ ସମସ୍ତେ ଖୋଜୁଛନ୍ତି, କାହିଁକି ଏମିତି କଲା ତାର କାରଣ ବି ପଚାରି ବୁଝୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଆଉ କ'ଣ ପାଇଁ ଝିଅ ମହାନଦୀକୁ ଡେଇଁଛି ସେସବୁ ଏଇ ସାଇକେଲ ହିଁ ଦେଖିଛି। ସାଇକେଲ ହିଁ ପୁରା ଘଟଣାର ସାକ୍ଷୀ ରହିଛି। କିନ୍ତୁ ସାଇକେଲ ତ କଥା କହିପାରିବନି। ଯଦି ସାଇକେଲ କଥା କହିପାରୁଥାନ୍ତା, ତେବେ ଜଣାପଡ଼ି ଯାଇଥାନ୍ତା ଝିଅ ନଦୀକୁ ଡେଇଁ ନିଖୋଜ ହେବାର ପ୍ରକୃତ କାରଣ। ସମ୍ବଲପୁର ଚାଉଁପୁର ସ୍ଥିତ ମହାନଦୀର ଦ୍ୱିତୀୟ ସେତୁରୁ ସ୍କୁଲ ଛାତ୍ରୀ ଡେଇଁ ପଡ଼ିବା ପରେ ଛାତି ପିଟି କାନ୍ଦୁଛି ମା, ବାପା ବାକ୍ଶୂନ୍ୟ ହୋଇଛନ୍ତି। ଝିଅ କାହିଁକି ଏମିତି କଲା କେହି ବି ବୁଝିପାରୁନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିଛି ନାଇଁ କହି, କିଛି ନାଇଁ ହଉଥିଲା, ନାଇଁ ଝଗଡ଼ା ଝୁଗଡ଼ି ନାଇଁ, ନକିଲା ସେ ପଢୁଥିଲେ। ଓ ବାବା, ଘରେ କିଛି ନାଇଁ ହେଇଥିଲା। ଆଉ ବା ସ୍କୁଲ ଆସିଥିଲା ସକାଳେ, ମୁଇଁ କହିଲି ଆଜି ବାରିଶ ହଉଛେ, ନାଇଁ ଯୋ। ନାଇଁ, ସକାଳେ କିଛି ନାଇଁ ହୁଏ, କାମେ କିଛି ନାଇଁ ହୁଏ। ମୋର ଗୋଟେ ଇଏ ଅଛି।
ଛୁଆ ସ୍କୁଲ 6 ପରେ ଯାଇଛେ ସାର୍। କହିଲେ ସ୍କୁଲ ଯାଉଛେ ବାପା, ମୁଇଁ ଟିକେ ଟିକେ ପାଣି ପଡୁଥିଲା, ମୁଇଁ ମନା କରଲି, ନିନି ତୁଇ ନାଇଁ ଯା, ନାଇଁ ହେଲେ 300 ଟଙ୍କା ନେଲେ ରେନିକୋଟ ଗଲି ବଜାର ଘିନି ପକାବୁ, ଯିବୁ ସ୍କୁଲଟା। ତଥାପି ମନା କରଲୁ, ନାଇଁ ମାନଲେ, ପଲେଇ ଆଇଛନ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।